ମୁତାବକ।
ଧନୁକୁ କେହି ଟେକି ପାରୁନଥିଲେ।
ନା।
ତମେ ଯଦି ଧନୁକୁ ଟେକିଲ, ଗୁଣ ଦବ, ଭଲ କଥା।
ହଁ।
ରାମ କାହିଁକି ବା ଧନୁରେ ଗୁଣ ଦଉଛନ୍ତି? କାରଣ କଣ?
କାହିଁକି ଦେଲେ?
ତା କାରଣ ହଉଛି ଦୁଇଟି। ସେ ଜାଣିଛନ୍ତି ଉଚ୍ଚ ଆସନରେ ବସିଛି ଯୋଉ ରାଜକୁମାରୀ ସୀତା, 6 ବର୍ଷ ବୟସରେ ଧନୁକୁ ସେ ଟେକିଛି।
ହଁ। ଟେକିଛି।
ଯଦି ଖାଲି ମୁଁ ଟେକିକି ବାହା ହେବି, ସେ କହିବ ତମେ କଣ କଲ ହୋ?
ହଁ। କୋଉ ଘର କାମ କଲ କି?
ଗଲା କଣ କରିଛ କି?
ମୁଁ ଯୋଉ ଧନୁକୁ 6 ବର୍ଷରେ ଟେକିଥିଲି, ତମେ 15 ବର୍ଷ ଟେକିଛ।
ଛୋଟିଆ ପିଲା ବେଳେ ଟେକିଛ।
ନାରୀ ଅପେକ୍ଷା ପୁରୁଷର ଯୋଗ୍ୟତା, ରୋଜଗାର ଯଦି ଅଧିକ ନ ରହେ, ତାହେଲେ ପୁରୁଷାର୍ଥ ତାର ନଷ୍ଟ ହେଇଯିବ।
ହଁ। ନ ରହେ। ଆମ ଭଳିଆ ଆମେ ସ୍ୱାମୀ ସ୍ତ୍ରୀ ଯେମିତି ବାଡ଼ିଆ ବାଡ଼ି ହଉଛୁ, ସେମିତି ବାଡ଼ିଆ ବାଡ଼ି ହବ ଆଉ।
ଖାଲି ସେତିକି ନୁହେଁ, ଭାବିଲେ ଧନୁରେ ଗୁଣ ଦେଇ ଯଦି ମୁଁ ଟଙ୍କା ନ କରିବି, ଧନୁକୁ ଭାଙ୍ଗିବିନି?
ଆଜ୍ଞା। କେମିତି ଭାଙ୍ଗିବି?
ତେଣୁ ଧନୁରେ ଗୁଣ ଦେଇ ତାକୁ ଟଙ୍କା ଦେଲେ। କେମିତି ଟଙ୍କା ଦେଲେ?
କେମିତି?
ବିମୂଢ ଦଶାବତାର ହସ୍ତ ଦଣ୍ଡ ଭାଜିଲା ପରି ଭାଜି ଭାଙ୍ଗ ପୁଣିତ କରେ କର୍ପୂର ଚାରି ମେଘ ଗଞ୍ଜିଲା ଶବଦ ଆଉଳି। ବିମୂଢ ବଞ୍ଚିତ ଚେତା, ବିମୂଢ ବଞ୍ଚିତ ଚେତା, ଇଏ ନୂତନ
ଆଉଲେ ଆଉଲେ।
ଆଜ୍ଞା, ବିମୂଢ ବସେ ଧନୁରେ ଗୁଣ ଦେଇ
ଏ
ବେଶ।
ଦୃଢତା ସହିତ ଟାଣିଲେ।
ଟାଣି ଦେଇଛି।
ଜାଣିଲେ ଧନୁର ବଳ ନାହିଁ, କିନ୍ତୁ ମୁଁ ଯଦି ସାହସ ସହିତ ନ ଟାଣିବି, ତାହେଲେ ସେ ଜାଣିବେ ଏ ଧନୁର ବଳ ନାହିଁ।
ନା। ବେଶ। ହଁ। ନାହିଁ।
ପ୍ରଚଣ୍ଡ ମଲ୍ଲ ହସ୍ତରେ ଏରଣ୍ଡ ଦଣ୍ଡ ଭାଜିଲା ପରି ଭାଜିଲା।
ବେଶ। ବୁଝିଲା।
ମା ଗୋଟେ ମଲ୍ଲ ହାତରେ ତପକାଠ ଯେମିତି ଭାଙ୍ଗିଯାଏ, ସେମିତି
ହଁ। ଟେକିକି ତ ଭାଙ୍ଗିଦବ ଆଉ।
ପରମ୍ପରା ହେଇଛି। ସୀତାଙ୍କୁ ବିବାହ କରିଛନ୍ତି ଜନକ ରାଜନନ୍ଦିନୀ ସୀତା।
ହଁ। ହଁ।
ମା, ରାମାୟଣରେ କେତେ ସୀତା ଜାଣନ୍ତି?
ଗୋଟିଏ।
ରାମାୟଣରେ 10 ଜଣ ହଉଛନ୍ତି ସୀତା।
ନାଇଁ ଆଜ୍ଞା, ଗୋଟିଏ ଗୋଟିଏ। ସାରଙ୍କର ମୁଣ୍ଡ ଖରାପ ହେଇଗଲାଣି।
ରାମାୟଣରେ 10 ଜଣ ସୀତା ଅଛନ୍ତି।
କଣ 10 ଜଣ ସୀତା?
ଏ ଯୋଉ ସୀତାଙ୍କୁ ଆପଣ ଦେଖିଲେ, ଯାହାଙ୍କୁ ରାମ ବିବାହ କଲେ, ତ୍ୱଂ ସୀତା ମିଥିଳା ହେଉଛ, ତ୍ୱଂ ସତୀ ଜାନକୀ ସତୀ।
ହଁ। ହଁ। ବେଶ।
କହିଲେ ତମେ ମିଥିଳା ସୀତା।
ମିଥିଳା ସୀତା।
ଆଜ୍ଞା, ଏଇ ଯୋଉ ସୀତା ହଉଛନ୍ତି କାୟା ସୀତା।
ହଁ। କାୟା ସୀତା।
ଆଜ୍ଞା, ଉଦ୍ଭବ କଲେ ଜନକପୁରୀ, ସ୍ଥିତି କଲେ କୋଉଠି?
ଜନକପୁରୀ। କୋଉଠି?
ଅଯୋଧ୍ୟା।
ଅଯୋଧ୍ୟା।
ବୋହୂ ହେଇଗଲେ ସେ ହଉଛନ୍ତି କୁଳବଧୂ ସୀତା।
ବୋହୂ ହେଇଗଲେ। ସୀତା କୁଳବଧୂ।
ଆମ ଝିଅ ଆମ ସ୍ତ୍ରୀ କୁଳବଧୂ କହନ୍ତି।
ନା ନା।
ଆମ ସ୍ତ୍ରୀ ଆମ ଝିଅକୁ କୁଳବଧୂ କହିବା ନା।
କୁଳବଧୂ କହିବା କି? ଆଉ ଦେଖିବା ଦେଖିବା।
ସୀତା କେମିତି କୁଳବଧୂ ହେଲେ? ଅଭିମନ୍ୟୁ କହିଛନ୍ତି, ଇଏ ବଡ଼ କଠିନ ସେ ପ୍ରୀତି
ହଁ। ପ୍ରୀତି ପାଇବା ବଡ଼ କଠିନ ସେ ପ୍ରୀତି ପାଇବା,
ତୀକ୍ଷ୍ଣ ଖୁର ଧାରେ
ପଦ ଚାଲିବା, ତୀକ୍ଷ୍ଣ ଧାରେ ପଦ ଚାଲିବା,
ଶୂନ୍ୟରୁ
ଅତି ସେ କଠିନ, ଅତି କଠିନ, ଫାନ୍ଦେ ଧରିବା ଲକ୍ଷଣ, ପବନ ଫାନ୍ଦେ
ପବନ ଚାଲିପାରିବ, ସେ ଯାଇ ବୋହୂ ହବ।
ବାଟ ଚାଲିବ।
ପ୍ରୀତି ପାରିବାରେ ଯଥା ପାଳକ ଧରିବା କଥା, ଶାଶୁ ବାବାକୁ ପାଳକ ଧର।
ହଁ। ଧର।
ଆଜ୍ଞା, ପାଳକ ଧରିବା ହଉଛି କାମ।
ହଁ।
ସୀତା ଦେଖିଲେ ତିନି ଦିନ ତାଙ୍କର ମିଳନ ହେଇନି।
ହଁ।
କହିଲେ, ଆରେ, ଇଏ ଅଯୋଧ୍ୟାକୁ ତ ଅସଜଡ଼ା କରିଦେଇଛନ୍ତି।
ଏ ବେଶ।
କିଏ କରିଛନ୍ତି?
କିଏ?
ଶ୍ୱଶୁର।
ଶ୍ୱଶୁର ଅସଜଡ଼ା କରୁଛନ୍ତି।
ଆଉ କିଏ କରିଛନ୍ତି?
ଆଉ କିଏ?
ଶାଶୁ।
ଶାଶୁ।
କହିଲେ, ମୋ ଶ୍ୱଶୁରଙ୍କର 750 ରାଣୀ, ପୁଣି ତିନିଟା ରାଣୀ ମୁଖ୍ୟ, କେମିତି ହେଲା?
ରାଣୀ। ତିନିଟା ରାଣୀ। କେମିତି ଆଜ୍ଞା?
ଇଏ ତ ଗୋଟେ ଗୃହୀର ସଂସ୍କାର ନୁହଁ।
ନା ନା।
ମା, ଜଣେ ଗୃହୀ କେତୋଟି ବିବାହ କରିବ? ଗୋଟିଏ।
ଗୋଟିଏ ଗୋଟିଏ।
ଭାଗବତରେ କଣ କୁହାଯାଇଛି?
କଣ କହିଲେ?
ଏକଇ ପତ୍ନୀ ସଂଗ୍ରହଣେ ସ୍ୱଗୃହ ସ୍ୱଧର୍ମ, ସ୍ୱଗୃହ ସ୍ୱଧର୍ମ ପାଳନେ, ନିଜ ଘରର ଧର୍ମ ପାଳନ କରିବା ପାଇଁ ଆମ ସଂସ୍କୃତି କହିଛି ଏକଇ ପତ୍ନୀ ସଂଗ୍ରହ, ଗୋଟିଏ ନାରୀ ଗ୍ରହଣ।
ହଁ। ବେଶ। ସଂଗ୍ରହଣୀ। ଗୋଟିଏ ଗୋଟିଏ।
ସୀତା ବିଚାର କଲେ, ମୋ ଶ୍ୱଶୁର କୌଶଲ୍ୟାଙ୍କୁ ବିବାହ କଲା ପରେ
ଆଜ୍ଞା। ପରେ।
ବୋଧେ ସେ ଆର୍ଯ୍ୟା ମା ଏତେ ଘୃଣା ନଥିଲେ, ମୋ ଶ୍ୱଶୁରଙ୍କୁ ସହାୟତା କରିପାରିନାହାନ୍ତି, ସେଇଥିପାଇଁ ବୋଧେ ମୋ ଶ୍ୱଶୁର ଆଉ ଗୋଟାଏ, ଆଉ ଗୋଟାଏ, ଆଉ ଗୋଟାଏ, ଏମିତି 750 ରଖିଲେ।
ହଁ। ନା ନା। ନା। ହଁ। ଆଉ ଗୋଟେ। ଆରେ, ଏତେ ବୁଢ଼ୀକି ରଖିବାକୁ ଗୁହାଳ କୋଉଠି ଅଛି?
କ୍ରୋଧେ ଦାସୀ ରତେ ବେଶ୍ୟା ଭଜନେ ଜନନୀ ଦ୍ୱିପଦେ ମନ୍ତ୍ରିଣା ସେତି ସା ଭାର୍ଯ୍ୟା ପ୍ରାଣ ଦୁର୍ଲଭା।
କ୍ଷମା। ବାବା।
କହିଲେ, ନାଇଁ ନାଇଁ, ଇଏ ନିୟମ ଚାଲିବ ନା, ବଦଳିବାକୁ ପଡ଼ିବ।
ନା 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 ନା, এরকম হবে না।
ସେଇ ହେଉଛି ମା ସୀତା।
ହଁ।
ସେ ତା ବାପ ଘରୁ ଶିଖି ଆସିଥିବା ସଂସ୍କାରକୁ ଶିଖେଇଲେ।
ଶିଖାଇଲା ଶିଖେଇଲା।
କାହାକୁ କହିବ ସେ?
କାହାକୁ କହିବ?
କାହିଁକି କହିବ?
କଣ ପାଇଁ?
କ୍ଷତ୍ରିୟର ରୁଚି ହଉଛି ନାରୀକି ଭୋଗ କରିବ।
ହଁ। ବେଶ।
ଦଶରଥଙ୍କର 750 ରାଣୀ, ତାଙ୍କ ବାପା ଅଜ ଇନ୍ଦୁମତୀ ମରିଗଲେ ବୋଲି ପାଗଳ ହେଇଗଲେ।
50 ରାଣୀ। ପାଗଳ ହେଇଗଲେ।
ତାଙ୍କ ବାପା ରଘୁ, ତାଙ୍କର 360 ରାଣୀ।
360।
ତାଙ୍କ ବାପା ଦିଲୀପ, କାଳିଦାସ କହିଛନ୍ତି ମନୋରଥେ ମହତ୍ଵ, ତାଙ୍କ ଅମରଥରେ ବହୁତ ନାରୀ ଥିଲେ।
ହଁ। ସାର୍, ଆମେ ଗୋଟା ଗୋଟା ରଖିପାରୁନେ, ସେ ଏତେ ରଖିଥିଲେ।
ଆରେ ସେ ହେଲେ କମ୍ପାନୀ କରିଥିଲେ।
ରାମଙ୍କର ବଂଶରେ ବହୁ ଭୋଗୀ ଥିଲେ, କିନ୍ତୁ ରାମ କଣ କଲେ ଆଜ୍ଞା?
ଆଜ୍ଞା ଆଜ୍ଞା। କଣ କଲେ ସେ?
ପ୍ରତିଜ୍ଞା କଲେ, ପୁଣି ନାରୀ ପାଖରେ।
ହଁ।
ବିଦଗ୍ଧ ଶ୍ରୀ ରାମଚନ୍ଦ୍ର ବୀର ପ୍ରତିଜ୍ଞା କଲେ।
ହଁ।
ରାମ ପ୍ରତିଜ୍ଞା କରିଥିଲେ, ମୁଁ ତମ ବ୍ୟତୀତ ଅନ୍ୟ କୌଣସି ନାରୀକି ସ୍ପର୍ଶ କରିବିନି, ମୁଁ କୋଳକୁ ଛୁଇଁବାକୁ ଦେବି।
ଆଜ୍ଞା। ହଁ। ନା। ଶପଥ କରି କହୁଛି।
ଜଣେ ନାରୀ ତା ସ୍ୱାମୀକି ରାଜା କରିଦିଅନ୍ତି ସ୍ୱପ୍ନ।
ହଁ। ବେଶ ବେଶ।
ସେଇ ନାରୀ ହେଉଛନ୍ତି ସୀତା।
ସୀତା।
ସୀତା ଦେଖିଲେ ଅଯୋଧ୍ୟାର ପରିସୀମା ଅତି କମ,
ହଁ। କମ କମ।
ମୁଁ ଏଠି ରାଣୀ ହେଇପାରିବି, ଇଏ ରାଜ୍ୟରେ ମୁଁ ରାଣୀ ହବା ପାଇଁ ଜାଗା ନାହିଁ, ମୋ ସ୍ୱାମୀ ଏ ରାଜ୍ୟର ରାଜା ହେବେ ନା।
ହଁ। ଏ ନା ନା ନା। ରାଜା ହେବେ। ଏଇଟା ଇମ୍ପସିବୁଲ।
ବିଧାତାର ଆଜ୍ଞା ବିଚିତ୍ର ବିଧାତା।
ବେଶ ବେଶ।
ଆଜ୍ଞା, ଭଗବାନ ରାମ ବନବାସକୁ ଗଲେ।
ହଁ। ଗଲେ।
ଯେଉଁଦିନ ପୁରୁଷୋତ୍ତମ ରାମ ବନବାସକୁ ଗଲେ,
ହଁ।
ତାଙ୍କର ଅନୁଗାମୀ ନେଇଥିଲେ ଜାନକୀ।
ବେଶ।
ଲକ୍ଷ୍ମଣ ପଛରେ
ପଛେ।
ତିଆରି ହେଲା ମା ରାଜ୍ୟ।
ହଁ।
ଆଜି ଆପଣ ଦେଖୁଛନ୍ତି ଅଯୋଧ୍ୟାର ଭବ୍ୟ ମନ୍ଦିର, ଭଗବାନ ରାମ ସେଠି ବସିଲେ।
ହଁ। ମନ୍ଦିର ମନ୍ଦିର। ବସିଲେ, ତିଆରି ହଉଛି।
ଇଏ ଆମର ଗର୍ବ ସ୍ୱାଭିମାନ।
ହଁ ହଁ।
1993 ମସିହାରୁ 2018 ପର୍ଯ୍ୟନ୍ତ ଭଗବାନ ରାମ ଏ ତମ୍ବୁ ତଳେ ଥିଲେ।
ହଁ। ତମ୍ବୁ ତଳେ।
ମନା କରିଥିଲେ ମା, ଧର୍ମ କିନ୍ତୁ ରାମ ମନ୍ଦିରରେ ନାହିଁ, ଧର୍ମ ଅଛି କୋଉ ରାମଙ୍କ ମନ୍ଦିରରେ?
ହଁ। ନା। କୋଉ ରାମଙ୍କ ମନ୍ଦିର?
ଏସା ପଞ୍ଚବଟୀ ରଘୁତ୍ତମ କୁଟି ଯତ୍ରାସ୍ତି ପଞ୍ଚବଟୀ ପାନ୍ଥ ସହିତ ଘଟି ପୁରସ୍କୃତ ତଟି ସଂଶ୍ଳେଷ ଭୀତୌ ବଟି ଗୋଦା ଯତ୍ର ନଟି ତରଙ୍ଗିଣୀ ତଟି।
ହଁ। କୁଟି। ବଟି। ଘଟି। ତଟି। ତଟି। ନଟି। ତଟି।
ଆପଣମାନେ ଗୋଦାବରୀ ନଦୀ କୂଳରେ, ଯୋଉଠି ମା ରାମଙ୍କର ଘର ଅଛି,
ଗୋଦାବରୀ। ହଁ, ଟି କମ୍ପାନୀ।
ଗୋଦା ଯତ୍ର ନଟି, ଗୋଦାବରୀ ନଦୀ କୂଳରେ ଭଗବାନ ରାମ 11 ବର୍ଷ ରହିଛି।
ନଟି। ହଁ। ହଁ। 11 ବର୍ଷ।
14 ବର୍ଷରୁ 11 ବର୍ଷ ରହିଛି।
ହଁ।
ଏବେ ଆଜ୍ଞା ସେ ପଞ୍ଚବଟୀ ଅଛି।
ଅଛି ଅଛି ଅଛି।
ଏସା ପଞ୍ଚବଟୀ, ପାଞ୍ଚଟା ବରଗଛ କୁଟି, ଯାହାକୁ ଲକ୍ଷ୍ମଣ, ରାମ, ସୀତା ଝାଟି ମାଟିରେ ତିଆରି
କୁଟି, ହଁ, ତିଆରି କରିଥିଲେ।
ଅଛି।
ଅଛି ଅଛି।
ଭକ୍ତ ଲେଖିଛନ୍ତି ପ୍ରେମ ସୁଧାରେ।
ହଁ ହଁ।
ଦେଖନ୍ତୁ, କାୟା ସୀତା, କୁଳବଧୂ ସୀତା।
ବେଶ। କୁଳବଧୂ ସୀତା।
ଆଉ ଜଣେ ସୀତାକୁ ଦେଖନ୍ତୁ।
ଦେଖିବା।
ପଞ୍ଚବଟୀର ସୀତା।
ପଞ୍ଚବଟୀରେ କୋଉ ସୀତା?
ଇଏ କି ହେବା ବର ନୃପତି, କାଲି ମୁଁ ଆପଣଙ୍କୁ 16 ଲକ୍ଷ୍ମୀଙ୍କ କଥା କହିଲି।
16 ଲକ୍ଷ୍ମୀ।
ବା ଯେତେ ଲକ୍ଷ୍ମୀକି ଆପଣ ଦେଖିବେ,
ହଁ,
କାହାକୁ ଲକ୍ଷ୍ମୀ କହିବେ?
କାହାକୁ କହିବନି ଲକ୍ଷ୍ମୀ।
ଲକ୍ଷ୍ମୀ ଜଣେ, ସେ ହେଉଛନ୍ତି ଗୃହଲକ୍ଷ୍ମୀ।
ଜଣେ। ଗୃହଲକ୍ଷ୍ମୀ। ମୋର ହୋଇ
ଗୃହ ବିଦ୍ୟାହୁ ଗୃହିଣୀ ଗୃହଂ ଯୋଉଠି ଗୃହିଣୀ ଅଛନ୍ତି ସେ ଘର।
ଉଚ୍ୟତେ। ଘର ଘର।
କି ହେବା ବର ନୃପତି, କେବଳ ଇନ୍ଦ୍ର ସମ୍ପତ୍ତି।
ନୃପତି, ସମ୍ପତ୍ତି।
ରାଜା ହେଲେ ସୁଖ ନଥାଏ, ଇନ୍ଦ୍ର ପଦବୀ ପାଇଲେ ସୁଖ ନଥାଏ।
ହଁ ହଁ। ହଁ।
ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ସ୍ଥାନ ଦମ୍ପତି।
ଯୋଉଠି ଦାମ୍ପତ୍ୟ ସୁଖ ଅଛି, ସେ ସୁଖ ଅଛି।
ଅଛି।
ସୀତା ଘେନି ରଘୁପତି, ପାଣ୍ଡବେ ଘେନି ଦ୍ରୌପଦୀ।
ହଁ, ଦ୍ରୌପଦୀ।
ମହାରାଷ୍ଟ୍ରରେ ପାଣ୍ଡବ ଗୁମ୍ଫା ଅଛି।
ଅଛି।
ପାଣ୍ଡବମାନେ ଦ୍ରୌପଦୀକି ନେଇ ଯାଇଥିଲେ।
ହଁ।
ସବୁଠି କୀର୍ତ୍ତି କରିଥିଲେ।
କୀର୍ତ୍ତି କରିଥିଲେ।
ସୀତା ଘେନି ରଘୁପତି, ଭଗବାନ ରାମ ସୀତାଙ୍କୁ ନେଇ ଯାଇଥିଲେ।
ରଘୁପତି। ଯାଇଥିଲେ।
ଘର ତିଆରି।
ଘର ଅଛି।
ନାଶଇ ବିରହ ତପତି।
ତପତି।
ଯୋଉଠି ନାରୀ ଅଛି ସେଠି ବିରହ ନାହିଁ।
ହଁ।
ପଞ୍ଚବଟୀରେ 11 ବର୍ଷ ରହିଲେ ସେ।
ବେଶ। ହଁ।
14 ବର୍ଷ ପୂରିବାକୁ ଆଉ 14 ମାସ ଅଛି।
ବେଶ। ଆଉ ମାତ୍ର 14 ମାସ।
ମାତ୍ର 14 ମାସ।
ଆଜ୍ଞା।
ଭଗବାନ ରାମଙ୍କ ପାଖରେ ଅଗ୍ନି ଦିନେ ପହଞ୍ଚିଲେ।
ପହଞ୍ଚିଲେ ଅଗ୍ନି। ଅଗ୍ନି କାହିଁ ପହଞ୍ଚିଲେ?
ପଞ୍ଚବଟୀରେ ଅଗ୍ନି ଦେବ ପହଞ୍ଚିଲେ।
କଣ ପାଇଁ?
ବ୍ୟାସଦେବ ଲେଖିଲେ, ଶୁଣନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ, ଶୁଣୁ ରାମ ମହାଭାଗ, ସୀତା ସଙ୍ଗୋପନଙ୍କୁ ସପ୍ତାହାଭ୍ୟନ୍ତରେ ଚୈବ ରାବଣ ଦୁଷ୍ଟ ରାକ୍ଷସ। ଅଗ୍ନି ଦେବତା ରାମଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା।
କହିଲେ, ଶୁଣୁ ରାମ ମହାଭାଗ, ହେ ମହାଭାଗ ରାମ ଶୁଣୁ, ସୀତା ସଙ୍ଗୋପନ ଗଲ।
ମହାଭାଗ, ହଁ।
ଆପଣ ସୀତାଙ୍କୁ ଲୁଚାନ୍ତୁ।
ଲୁଚେଇ ଦିଅ, ଲୁଚେଇ ଦିଅ।
କାହିଁକି?
କଣ ପାଇଁ?
ସପ୍ତାହାଭ୍ୟନ୍ତରେ ଚୈବ ରାବଣ ଦୁଷ୍ଟ ରାକ୍ଷସ।
ଚୈବ ହଁ।
ଏଇ ଗୋଟିଏ ସପ୍ତାହରେ ରାବଣ ଦୁଷ୍ଟ ରାକ୍ଷସ ରାବଣ ସୀତାଙ୍କୁ ଚୋରି କରିବ।
ରାବଣ ଚୋରି କରିବ, ଚୋରି କରିବ।
ଚାହିଁଲେ ରାମ।
ହଁ।
କହିଲେ, କଣ ପାଇଁ?
ଏ କଥା।
କହିଲେ, ନିୟତି ତେନ ବାଧ୍ୟ।
ବାଧ୍ୟ।
ଏ ନିୟତିର ଇଚ୍ଛା। ଆପଣ ପୂର୍ବେ ରାବଣଙ୍କୁ କହିଥିଲେ ସୀତାଙ୍କୁ ନେବା ପାଇଁ।
ନବା ପାଇଁ, ନବା ପାଇଁ।
ଇଏ ନିୟତିର ଇଚ୍ଛା, ଆପଣ ଲୁଚାନ୍ତୁ।
ଇଚ୍ଛା। ହଁ, ତମ ଇଚ୍ଛା ନୁହଁ।
ଅଗ୍ନି କହିଦେଇକି ସୀତା ଚାଲିଗଲେ।
ଗଲେ।
ଭଗବାନ ଡାକିଲେ ସୀତାଙ୍କୁ।
ସୀତା, ସୀତା, ଚାହା ଟିକେ ଥାଉ, ହେମିତି ଠିଆ ହଁ।
ଏକ ବହୁତ କଥା ତୁ କହୁଛୁ।
ମୁଁ ଆଉ କହିବି।
ଖାଇଥିଲା ଶୋଇପଡ଼ିଲା।
ହଁ ହଁ, ସୀତା ଠିଆ ହେଲେନି ଆଜ୍ଞା। ଚାଲୁ।
ଭଗବାନ ରାମ ସୀତାଙ୍କୁ ଡାକିଲେ।
ଆଜ୍ଞା ଆଜ୍ଞା।
କହିଲେ, ସୀତେ, ଆଜି ଆମ ଘରକୁ ଜଣେ ଅତିଥି ଆସିବେ।
ଏଇ
ଏ ଅତିଥି କାହିଁ ଆସିବେ? କୁଆଡେ ଆସିବେ? କିଏ ସେ ଆସିବେ?
ସେ ଅତିଥି କିଏ?
ବ୍ୟାସଦେବ ଅଧ୍ୟାତ୍ମ ରାମାୟଣ ଲେଖିଛନ୍ତି।
ହଁ
ବ୍ୟାସଦେବ କହିଛନ୍ତି
କହିଲେ ରାବଣ ଭିକ୍ଷୁ ରୂପେଣ ଆଗମିଷ୍ୟତି ଅନ୍ତିକେ ତ୍ୱନ୍ତୁ ସୀତା ଛାୟାକାର ଅଗ୍ନୌଚ ଉଟଜେ ବିଷ। ରଘୁନାଥ କହିଲେ ଆଜି ଜଣେ ଅତିଥି ଆସିବ,
ହଁ,
ଅତିଥି ଆସିବେ,
ଜଣେ ସନ୍ନ୍ୟାସୀ, ସେ ହେଉଛନ୍ତି ରାବଣ।
ସନ୍ନ୍ୟାସୀ।
ରାବଣ କାହିଁ ଆସିବେ?
ରାବଣ ଭିକ୍ଷୁ ରୂପେଣ ଆଗମିଷ୍ୟତି ଅନ୍ତିକେ।
ଆଜ୍ଞା।
ଅନ୍ତିକେ
ପଞ୍ଚବଟୀ ପାଖକୁ ରାବଣ ଆଜି ଭିକ୍ଷୁ ବେଶ ଧାରଣ କରି ସନ୍ନ୍ୟାସୀ ଆସିବ।
ବେଶ। ହଁ ହଁ,
ଭିକ୍ଷା କରିବା ପାଇଁ ଆସିବେ।
ତ୍ୱନ୍ତୁ ସୀତା ଛାୟାକାର ଉଟଜେ ଅଗ୍ନୌଚ ଉଟଜେ ବିଷ।
ବେଶ।
ଯୋଉ ଉଟଜ କୁଡ଼ିଆ ଭିତରେ ଅଗ୍ନି ଅଛି,
ହଁ
କୁଡ଼ିଆ ଭିତରେ
ଯୋଉଥିରେ ତମେ ରୋଷେଇ କର, ତମେ ସେଇଥିରେ ଲୁଚି।
ହଁ,
ସେ ଚୁଲି ଭିତରେ ବସି
ପଶିଯା ଚୁଲି ଭିତରେ।
ପଚାରିଲେ କାହିଁକି ରାବଣ ତ ଆସିବ, ମୁଁ ଲୁଚିବି କାହିଁକି?
ହଁ,
ମୁଁ କାହିଁ ଲୁଚିବି?
କଣ ପାଇଁ?
ଆପଣଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଇଏ ସୁନହୁ ପ୍ରିୟା ବ୍ରତ ରୁଚିର ସୁଶୀଳ କଛୁ। ଭଗବାନ ରାମ କହିଲେ, ହେ ସୀତେ, ମେ କଛୁ କରବ ଲଳିତ ନରଲୀଳା।
ସ୍ୱାମୀ ଲଳିତ ନରଲୀଳା, ନରଲୀଳା କଣ?
ନରଲୀଳା କରିବି।
ହଁ,
ଆଲୋ ସେଇଟା କଣ?
ରାମଙ୍କର ଆଜ୍ଞା ନା ନରଲୀଳା,
ଆଉ
ନାଇଁ ତ
ସେ ନାରାୟଣ।
ନାରାୟଣ।
ନରଲୀଳା କଣ କରିବ?
ତ୍ୱମେବ ସାକ୍ଷାତ ଜଗତାମଧୀଶಂ ନାରାୟଣ ଲକ୍ଷ୍ମଣ ହେବ ଶେଷ।
ହଁ, ଶେଷ।
ଯୁବା ଧରଉ ଭାର ବିବାଦ ନାର୍ଥେ ଜାତୌ ଭୁବନ୍ନାକର ସୂତ୍ର।
ହଁ, ବେଶ।
ମା ମାନେ ତ୍ୱମେବ ସାକ୍ଷାତ ଜଗତମ ନାରାୟଣ ଲକ୍ଷ୍ମଣ ହେବ ଶେଷ।
ହଁ, ନାରାୟଣ
ରାମ ହେଉଛନ୍ତି ନାରାୟଣ।
ନାରାୟଣ।
ନା ନାରାୟଣ କେବେ କାନ୍ଦନ୍ତି ନାହିଁ, ଭଗବାନ କେବେ କାନ୍ଦି ନାହାନ୍ତି।
ନା ନା,
କିନ୍ତୁ କାନ୍ଦେ କିଏ?
ବେଶ। କିଏ?
ମଣିଷମାନେ ଆମେ କାନ୍ଦୁ।
ହଁ ହଁ,
ସେଇ କଥା ଆଜି ପ୍ରଭୁ କହିଲେ, ମେ କଛୁ କରବ ଲଳିତ ନରଲୀଳା।
ବେଶ। ଲୀଳା
ମୁଁ କିଛି ଦିନ ପାଇଁ ନରଲୀଳା କରିବି।
ନରଲୀଳା କଣ କରିବି?
କରିବି କରିବି।
ମୋ ନରଲୀଳା ପାଇଁ ତମେ ସାହାଯ୍ୟ କରିବ।
ହଁ, ବେଶ।
ସାହାଯ୍ୟ କରିବା ପାଇଁ ପଡିବ।
ତୁମ୍ଭ ପାବକ ବହୁ କରହୁ ନିବାସ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଲାଗି କରହୁ ନିଶା।
ଶ୍ରୀରାମ ଜୟ ରାମ ଜୟ
କହିଲେ ତୁମ୍ଭ ପାବକ ମହୁ କରହୁ ନିବାସ।
ନିବାସ।
କହିଲେ ସୀତା ତମ ଅଗ୍ନିରେ ଲୁଚିବ,
ହଁ,
ଲୁଚିଯିବି ଅଗ୍ନିରେ।
ଆଉ ତମରି ପାଇଁ
ଆଗେ
ବେଶ।
ନିଶାଚର ନାଶା
ଏଇ ନିଶାଚର
ହଁ,
ରାକ୍ଷସ ମାନଙ୍କୁ ମାରିବି।
ବିନାଶ କରିବି, ବିନାଶ କରିବି।
ପ୍ରଭୁଙ୍କୁ ସୀତା ପଚାରିଲେ, ପ୍ରଭୁ କେତେ ଦିନ
ଆରେ ପ୍ରଭୁ କେତେ ଦିନ ପର୍ଯ୍ୟନ୍ତ ରହିବି?
କେତେ ଦିନ ଯାଏ ଲୁଚିବି ଅଗ୍ନିରେ?
କେତେ ଦିନ?
କହିଲେ ଅଗ୍ନ୍ୟା ଅଦୃଶ୍ୟ ରୂପେଣ ବର୍ଷେ ତିଷ୍ଠ ମମାଜ୍ଞା।
ବେଶ। ହଁ,
ଅଗ୍ନିରେ ତମେ ଅଦୃଶ୍ୟ ଭାବରେ ରହିବ
ରହିବ
ସେ ଭାବ
ଗୋଟିଏ ବର୍ଷ।
ବର୍ଷେ।
କେତେବେଳେ ମୁଁ ତମକୁ ପାଇବି?
କେତେବେଳେ?
ରାବଣସ୍ୟ ବଧାନ୍ତେନ
ଆଗେ
ବେଶ।
ତ୍ୱଂ ସୀତା ପ୍ରାପ୍ସ୍ୟସି ଶୁଭେ।
ହଁ,
ମୁଁ ରାବଣକୁ ମାରି ସାରିଲା ପରେ ଶୁଭ ସମୟରେ ମୁଁ ପୁଣି ତମକୁ ପାଇବି।
ପରେ। ହଁ ହଁ ହଁ, ବେଶ।
ଭଗବାନ, ଆପଣଙ୍କର ମୁଁ ବାମା ହିଁ, ମୁଁ ଅଗ୍ନିରେ ଲୁଚିଯିବି, ଆପଣଙ୍କ ଶକ୍ତି କିଏ?
ହଁ, ଲୁଚିବି।
ଏ କିଏ ଶକ୍ତି
ହଁ
ମା ଦେଖନ୍ତୁ, ସୀତା ପଚାରିଲେ, ମୁଁ ଆପଣଙ୍କ ସାଙ୍ଗରେ ରହିବିନି?
ହଁ,
କେମିତି ରହିବିନି?
ହଁ ରହିବ, ତମ ଶରୀର ରହିବନି, କିନ୍ତୁ ତମ ତେଜ ରହିବ, ଯାହାକୁ ଆନନ୍ଦ ରାମାୟଣରେ ବାଲ୍ମୀକି ଲେଖିଛନ୍ତି।
ନା। ହଁ, ତେଜ ରହିବ। ବେଶ, ଦେଖିବା।
ଦେଖନ୍ତୁ କଣ କହିଲେ। କହିଲା ସୀତା ତ୍ୱଂ ତ୍ରିବିଧା ଭୂତ୍ୱା ରଜରୂପା ବସନଳେ ବାମାଙ୍ଗେ ମେ ଶତରୂପା ଗଚ୍ଛ ସୀତା ଛାୟାମୟୀ।
ଏଇରେ
ଗୁରୁଜନ ମଣ୍ଡଳୀ, ଆମେ ଏତେ ଯୋଗ୍ୟ ନୁହଁ ଆପଣଙ୍କଠୁ ସମ୍ମାନ ପାଇବା, କିନ୍ତୁ ଆମେ ସେତିକି ଯୋଗ୍ୟ, ଆମେ ଆପଣଙ୍କଠୁ ଆଶୀର୍ବାଦ ପାଇବା।
ହଁ ହଁ, ବେଶ। ହଁ, ପାଇବୁ ପାଇବୁ।
ଆପଣ ଆମମାନଙ୍କୁ ଆଶୀର୍ବାଦ କରିବେନି ଏମିତି ମାନେ ନାହିଁ।
ହଁ
ଆମେ ଏତେ ନିଷ୍ଠୁର ହେଇପାରିବା କାହିଁକି ନା ମା, ଆମେ ସଂସାର ଭିତରେ ଅଛୁ।
ହଁ, କାହିଁକି ଆଜ୍ଞା? ହଁ ହଁ, ଅଛି।
ଯିଏ ସଂସାର ଭିତରେ ଅଛି ତା ପାଇଁ ପୁଣ୍ୟ ଦରକାର, ଆଶୀର୍ବାଦ ଦରକାର।
ଆଶୀର୍ବାଦ।
ଆମକୁ କେମିତି ସଂସାର ଦେଖନ୍ତୁ।
ଦେଖିବା।
କହିଲା ସୀତା ତ୍ୱଂ ତ୍ରିବିଧା ଭୂତା।
ପୂଜା
ହେ ସୀତେ, ତମର ଦେହକୁ ତମେ ତିନି ଭାଗ କର।
ତିନି ଭାଗ।
ରଜ ରୂପା ବସନଳେ, ଯୋଉ ସତ ରଜ ତମ ରଜ ରୂପରେ ତମ ଅଗ୍ନି ଲୁଚିବ।
ହଁ, ବେଶ। ଲୁଚିକି ରହିବ।
ବାମାଙ୍ଗେ ଏ ସତ ରୂପ, ମୋ ବାମ ଅଙ୍ଗରେ ତମେ ସତ ମୂଳେ ରହିବ।
ସତ ରୂପା। ବେଶ।
ପିଇଲ ମଲନି କାହିଁକି?
କାଇଁ ମଲନି?
ନା, ମୋ କଣ୍ଠରେ ରହିଛି, ସେ ପେଟକୁ ଯାଇନି।
ନା
ପେଟକୁ ଯାଇନି, ଢୋକିନ ବୋଧେ।
କହିଲେ କଣ୍ଠକୁ ଗଲେ କଣ ତମେ ମରିବନି? ନା ନା, ମୋ କଣ୍ଠରେ ରାମ ନାମ ଅଛି,
ନା, ଅଛି।
ରାମ ନାମ
ବ୍ରହ୍ମ ମନ୍ତ୍ର।
ହଁ,
ରାମ ନାମକୁ ମୋ କଣ୍ଠରେ ମୁଁ ଜପ କରେ।
ଜପ କରି।
ବିଷ ପିଇଲା ବେଳେ କଣ୍ଠରେ ରହିଲା, ଗିଳି ହେଇଗଲା।
ହଁ,
ରାମ ହଉଛନ୍ତି ବ୍ରହ୍ମ।
ବ୍ରହ୍ମ
ରାମ ନାମକୁ ଜପ କରି ସେ ଅମର ହେଇଛନ୍ତି, ମୃତ୍ୟୁକୁ ଜିଣିଛନ୍ତି।
ଅମର ହେଇଗଲେ, ଅମର ହେଇଗଲେ। ବେଶ।
ରାମ ନାମକୁ କରି ସାର ଭୂଷଣ୍ଡ, ରାମ ନାମକୁ ଜପ କରି ଭୂଷଣ୍ଡ କାକ ଅମର ହେଇଛନ୍ତି।
ଅମର ହେଇଛି।
ଅମର ହେଇଯାଇଛି।
ପଚାରିଲେ ପାର୍ବତୀ ପ୍ରଭୁଙ୍କୁ, ସେ ରାମ କିଏ?
ହଁ, କିଏ?
କିଏ ବା ସିଏ?
ଏଇ ପଞ୍ଚବଟୀ ବୁଲୁଛନ୍ତି।
ଏଇଠି ବୁଲୁଛନ୍ତି
ସ୍ୱାମୀ ବୋଧେ ମଣିପୁରୀ ଗଞ୍ଜେଇ ଟିକେ ଅଧିକ ହେଇଯାଇଛି, ନହେଲେ ଭାଙ୍ଗେରା ଦୁଦୁରା ମଞ୍ଜି ବାଟିକି ପିଇତ।
ବେତରକିଟା। ଏ ବୁଢା ବାଉଳା ହେଇଯାଇଛି।
କହିଲେ ଏଇଟା ଗୋଟେ ପାଗଳାଟା।
ପାଗେଳା ବୁଲୁଛି ଗଛକୁ ଧରି କୁଣ୍ଢେଇ ପକେଇ।
ଇଏ ବ୍ରହ୍ମ, ଯିଏ ବୃକ୍ଷ ଲତା ପଶୁକୁ ଆଲିଙ୍ଗନ କରି ହା ସୀତା ହା ସୀତା କହୁଛି,
ନା, ସିଏ ବ୍ରହ୍ମ।
ହଁ, ଏ ନାଇଁ ନାଇଁ,
ସିଏ ବ୍ରହ୍ମ?
ଇମ୍ପସିବୁଲ, ଇମ୍ପସିବୁଲ।
ମୋର ବିଶ୍ୱାସ ହଉନି।
କହିଲେ ନା, ପରୀକ୍ଷା କର।
ଦେଖିବା।
ପରୀକ୍ଷା କରିବା।
ଆପଣଙ୍କର ଶିବ ପୁରାଣରେ ବ୍ୟାସ,
ହଁ
ବ୍ୟାସ ବହିବା
ଆମ ବଡ଼ ଭାଇନା ଅଛନ୍ତି ଜଗତ ସେ ମୋର ଗୁରୁ।
ମୁଁ ଟିକେ ପରୀକ୍ଷା କରି ଆସିଛି।
ଆଜ୍ଞା,
ଇଏ ଆମ ଶରତ ଦାସ ଅଛନ୍ତି, ସେ ପଣ୍ଡିତ, କିନ୍ତୁ ସେ ଆମ ପୁଅ।
ହଁ
ସେ ପଣ୍ଡିତ ହେଲେ କ'ଣ ଆଜ୍ଞା, ମୁଁ ଯେବେଠୁ ପାଲା ଗାଇଛି ସେବେଠୁ ସେ ପାଲା ଶିଖିଛନ୍ତି।
ଆଜ୍ଞା, ହଁ ହଁ
83 84 ମସିହାରୁ ମୋ ଖାତାରେ ସବୁ ଡୁପ୍ଲିକେଟ୍ କଲେ। ମୋତେ ଅବଶ୍ୟ ସେତେବେଳେ ଈର୍ଷା ଲାଗେ, ଆରେ ଏ ଟୋକା ଲେଖି ନେଇଯାଉଛି, କେତେବେଳେ କ'ଣ ଘୋଷିକି ପଢ଼ିଦେବ। 5 ବର୍ଷ ପରେ ପରିବର୍ତ୍ତନ ହେଲା, ନାଇଁ ଇଏ ଆହୁରି ପଢ଼ିବା ଭଲ। ଦେଖନ୍ତୁ, ଭଗବାନ ବ୍ୟାସ ଲେଖିଛନ୍ତି ଶିବ ପୁରାଣ।
ହଁ।
ପାର୍ବତୀ କ'ଣ କହିଲେ?
ଆଜ୍ଞା ଆଜ୍ଞା।
କହିଲେ ସୀତାରୂପଂ ମହଂ ଧୃତ୍ୱା ଗଚ୍ଛାମି ରାମ ସବିଧୌ ଯଦି ରାମ ହରି ସର୍ପ ବିଜ୍ଞାସ୍ୟତି ନ ଜାନତା।
ହାଉଲେ ହାଉଲେ।
ଥୟ ଥୟ।
ଦେଖନ୍ତୁ, ପାର୍ବତୀ କହିଲେ ଶଙ୍କରଙ୍କୁ, ଭଗବାନ ଶିବଙ୍କୁ କହିଲେ ସୀତାରୂପଂ ମହଂ ଧୃତ୍ୱା ଗଚ୍ଛେୟଂ ରାମ ସନ୍ନିଧୌ।
ବେଶ। ହଁ ହଁ, ଭୁତୁଆ।
ଆଜ୍ଞା ଆଜ୍ଞା।
ହଁ,
ମୁଁ ସୀତାଙ୍କ ରୂପକୁ ଧାରଣ କରି
ବେଶ।
ଧାରଣ କରି ମୁଁ ଟିକେ ଯାଉଛି, ବୁଲିକିରି ଆସେ,
ରାମଙ୍କ ପାଖକୁ ଯାଉଛି। ଯଦି ରାମ ହରି ସର୍ବଂ ବିଜ୍ଞାସ୍ୟତି, ଯଦି ରାମ ହରି, ଯଦି ରାମ ହଉଛନ୍ତି ବ୍ରହ୍ମ, ବିଜ୍ଞାସ୍ୟତି ଜାଣିପାରିବେ, ନଜାନତା ଜାଣିପାରିବେନି ସେ।
ହଁ, ହରି ବ୍ରହ୍ମା ଜାଣିବି। ବେଶ।
ନହେଲେ ନାଇଁ ସୀତା ବୋଲି ତ ଡାକିବି। ଆଉ
କହିଲେ ଯଦି ରାମ ହରି ବିଜ୍ଞାସ୍ୟତି ଜାଣିବେ, ନଜାନତା ନହେଲେ ଜାଣିପାରିବେ।
ଆଜ୍ଞା, ଜାଣିପାରିବେନି।
ମା ପାର୍ବତୀ ସୀତାଙ୍କ ରୂପ ଧାରଣ କରି ପଞ୍ଚବଟୀରେ ବୁଲିଲେ।
ହଁ ହଁ,
ଏଇଠି ତମେ ଏଇଠି ବସିଥା, ମୁଁ ଆସୁଛି ଟିକେ।
ଆଚ୍ଛା ଆଚ୍ଛା।
ପଞ୍ଚବଟୀରେ ଯେତେବେଳେ ବୁଲିଲେ,
ଆଜ୍ଞା ଆଜ୍ଞା।
କଣେଇ କଣେଇ ଚାହିଁଲେ ରଘୁନାଥଙ୍କୁ, ଜାଣିଲେ ପ୍ରଭୁ ମୋ ମା ଆସିଛନ୍ତି।
ଆଜ୍ଞା, କଣ କଲେ ଆଜ୍ଞା?
କଣ କଲେ ସେ? କରି ଯୋଡ଼ି କରି ପ୍ରଣାମ ପ୍ରଭୁ, ଯୋଡ଼ି ପାଣି ପ୍ରଭୁ କିହ୍ନ ପ୍ରଣାମ, ପିତା ସମେତ ଲିହ୍ନ ନିଜ ନାମ। ଆଜ୍ଞା, ଯୋଡ଼ି ପାଣି ପ୍ରଭୁ କିହ୍ନ ପ୍ରଣାମ, ହାତକୁ ଯୋଡ଼ି ଭଗବାନ ରାମ ପ୍ରଣାମ।
ହଁ, ବେଶ। ଯୋଡ଼ି ପ୍ରଣାମ କଲେ।
କାଳେ ଚିହ୍ନି ନ ପାରିବେ।
ବେଶ।
ପିତା ସମେତ ଲିହ୍ନ ନିଜ ନାମ, ପିତା ସମେତ କହିଲେ ହେ ମା,
ହଁ, ମା।
ମୁଁ ଦଶରଥ ନନ୍ଦନ ରାମ ଆପଣଙ୍କୁ ପ୍ରଣାମ କରୁଛି।
ବେଶ, ପ୍ରଣାମ କଲେ।
କହିଲେ କହା ବୃଷକେତୁ?
ହଁ,
ମା, ଆପଣ ଏଠି ଆସିଛନ୍ତି?
ଏକୁଟିଆ
ବୃଷକେତୁ ଭଗବାନ ଶଙ୍କର ଆସିନାହାନ୍ତି, ଅକେଲା ମହୁଅଳି ଏକୁଟିଆ ଜଙ୍ଗଲରେ ବୁଲୁଛ ମା?
ଆସିନାହାନ୍ତି। ହଁ ହଁ,
ଦଶରଥ ନନ୍ଦନ ରାମ ତମକୁ ପ୍ରଣାମ କରୁଛି।
ପ୍ରଣାମ କଲେ।
ଚମକି ପଡ଼ିଲେ ସେଦିନ ପାର୍ବତୀ
ନାଥ ସୀତା ପତଳେ ନମଃ। ମନ ମନ୍ଦିରେ ହୃଦୟ।
ବାପାଙ୍କର ପରମ୍ପରାର କଥା।
ହଁ।
ମୋ ବାପା ମାର୍କଣ୍ଡେୟ ବାହିନୀପତି ଗୁରୁ ଥିଲେ, ସଦାଶିବ ବାହିନୀପତି ତାଙ୍କ ବାପା ଗୁରୁ ଥିଲେ, ଭାଗବତ ବାହିନୀପତି ତାଙ୍କ ବାପା ଗୁରୁ ଥିଲେ, ଚିନ୍ତାମଣି ବାହିନୀପତି ତାଙ୍କ ବାପା ବି ଗୁରୁ ଥିଲେ।
ବେଶ। ହଁ। ହଁ। ଆରେ କେତେ ତାଙ୍କ ବାପା ତାଙ୍କ ବାପା।
ତେଣୁ ଆଜି ସେ ଉତ୍ସବ ଉଦ୍ଘାଟନ ଯେହେତୁ ତାଙ୍କୁ ଯିବାକୁ ପଡ଼ିବ।
ଆଜ୍ଞା।
ଆମେ ଅନଙ୍ଗ ରାମାୟଣ ପଢିବା।
ବେଶ।
ବାଗ୍ବୈଗଡ଼ ରାଜା, ବାଗ୍ବୈଗଡ଼ର କବି ସେ କଣ କହିଛନ୍ତି?
ଆଜ୍ଞା। କଣ?
ଲଙ୍କାର ସୀତା, ଲଙ୍କାରେ ସୀତା ଜନ୍ମ ହେଲା।
ଲଙ୍କାରେ।
କୋଉ ସୀତା?
ଏ।
ବିଦ୍ୟୁଜିହ୍ୱ ଭଗ୍ନୀ ଯେ ତୀର୍ଥରେ ଝାସ
ଘାସ ଦେଲା ଯେ ଥରେ ଘାସ ଦେଲା।
ଲଙ୍କାରେ ଗୋଟିଏ ସୀତା,
ଲଙ୍କାରେ।
ବିଦ୍ୟୁଜିହ୍ୱ ବୋଲି ଥିଲା ରାକ୍ଷସ, ଯିଏ ହଉଛି ସୂର୍ପଣଖାର ସ୍ୱାମୀ।
ହଁ। ସ୍ୱାମୀ।
ଯୋଉ ବିଦ୍ୟୁଜିହ୍ୱ ହଉଛି ରାବଣର ଭିଣୋଇ, ତାର ଗୋଟେ ଭଉଣୀ ଥିଲା, ତା ନାଁ ହଉଛି ସୁକାନ୍ତି।
ଭିଣେଇ। ସୁକାନ୍ତି।
ଏଇ ସୁକାନ୍ତିକି ନେଇ ତୀର୍ଥରେ ଝାସ ଦେଲା।
ହଁ।
ଇନ୍ଦ୍ରଜିତ ତାକୁ ତୀର୍ଥରେ ବୁଡ଼େଇଲା।
ବୁଡ଼େଇଲା ବୁଡ଼େଇଲା।
ସେ ହଉଛି କାମ୍ୟକ ଦ୍ୱୀପ, ଯୋଉଠି ବାଞ୍ଛାବତ ଅଛି।
ହଁ। ଅଛି ଅଛି ଅଛି।
ବାଞ୍ଛାବତ କାମ୍ୟକ ଦ୍ୱୀପରେ ଯେତେବେଳେ ବୁଡ଼େଇ ତାକୁ ଉଠେଇଲା, ସୁବେଣୀ ଜାନକୀ ରୂପ ହୋଇ ବାହାରିଲା, ସୀତାଙ୍କ ରୂପ ଧାରଣ କଲା।
ହୋଇ ବାହାରିଲା। ହଁ।
ଏଇ ସୀତାଙ୍କୁ ଇନ୍ଦ୍ରଜିତ ଗୋଟେ ବିମାନରେ ବସେଇଲେ।
ବସେଇଲା ବିମାନ।
ବିମାନରେ ବସେଇ ସୁବର୍ଣ୍ଣା ପାହାଡ଼ ପାଖରେ ନେଇ ପହଞ୍ଚିଲେ,
ପହଞ୍ଚିଲା।
ଆରେ ବାବା,
ଯୋଉଠି ରାମଙ୍କର ଯୂଥପତି ମାନେ ଅଛନ୍ତି, ଯୁଦ୍ଧ ଯୋଉଠୁ ଆରମ୍ଭ ହେଇଛି।
ଆଚ୍ଛା।
ଯେତେବେଳେ ସୁବର୍ଣ୍ଣା ପାହାଡ଼ ପାଖରେ ପହଞ୍ଚେଇଲା
ହଁ ହଁ।
ସୀତାଙ୍କୁ, ଦେଖିଲେ ସୁଗ୍ରୀବ, ଦେଖିଲେ ରାମ, ଦେଖିଲେ ଲକ୍ଷ୍ମଣ, ଦେଖିଲେ ଯୂଥପତି ମାନେ।
ବେଶ। ହଁ। ବେଶ।
ଇନ୍ଦ୍ରଜିତ ବୋଧେ ସୀତାଙ୍କୁ ସମର୍ପଣ କରିବା ପାଇଁ
ଏ ଫେରେଇଦବ ଆଣୁଛି ଆଣୁଛି ଆଉ।
ହଁ।
ପାଖକୁ ଯାଇ ଦେଖିଲେ, ଇନ୍ଦ୍ରଜିତ ସୀତାର ଚୁଟି ଧରିଛି,
ବେଶ। ହଁ।
ଗୋଟେ ଖଡ୍ଗ ଧରିଛି।
ଖଡ଼କ ଧରିଛି ଗଦା।
ରାମ ଚାହିଁଲେ।
ଆରେ ରେ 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 ରେ।
ଇନ୍ଦ୍ରଜିତ କହିଲା, ଆରେ ତୁ ସେଇ ରାମ?
ତୁ।
କହିଲା, ଆରେ ନିର୍ଲଜ, ତୋ ବାପା 750 ରାଣୀ ବାହାଇଥିଲେ, ରଘୁ 360 ରାଣୀ ବାହାଇଥିଲେ, ଇଏ ସୀତା ଉପରେ କଣ ତୋର ଏମିତି ଲୋଭ ଅଛି?
ହଁ। ଆଜ୍ଞା। ହଁ। କଣ ଅଛି?
ସଖ୍ୟା ସୀତା ସମାନାରୀ ମର୍ତ୍ତ୍ୟଲୋକେ ବିଚିନ୍ତ୍ୟତା। ମର୍ତ୍ତ୍ୟପୁରରେ ଖୋଜିଲେ ସୀତା ସମାନାରୀ ସଖ୍ୟା ନ ଲକ୍ଷ୍ମଣ ସମଭ୍ରାତା।
ସଂଖ୍ୟା, ହଁ। ବେଶ।
ତୋ ଭାଇ ଭଳିଆ ଭାଇ ମିଳିବନି।
ନାଇଁ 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 ନାଇଁ।
ସଚିବ ଶଙ୍କର।
ହଁ।
ଆରେ ଲକ୍ଷ୍ମଣ ଭଳିଆ ଭାଇ ଅଛି, ତୁ ସୀତାଙ୍କୁ ଖୋଜୁଛୁ?
ହଁ ହଁ।
ତୁ ସୀତାଙ୍କୁ ଖୋଜି ଖୋଜି ସୀତା ପ୍ରିୟଞ୍ଚ ଦଳିତେଶ୍ୱର କାମୁକଞ୍ଚ
ହଁ। ବେଶ।
ବାଲି ଗୃହଞ୍ଚ ରଚିତାମ୍ବୁଧି ବନ୍ଧନଞ୍ଚ, ବାଲିକି ମାରିଲୁ, ଅମ୍ବୁଧି ବନ୍ଧନଞ୍ଚ, ସେତୁ ବାନ୍ଧିଲୁ, ରକ୍ଷ ହଣଞ୍ଚ ବରଦଞ୍ଚ ବିଭୀଷଣ।
ହଁ। ହଁ। ବେଶ। ହଁ। ବେଶ।
ଏ ଗୃହ ଭେଦି ବିଭୀଷଣକୁ ତୁ ପାଖରେ ରଖିଛୁ,
ରଖିଲୁ ରଖିଲୁ ରଖିଲୁ।
ରାକ୍ଷସ ମାନଙ୍କୁ ମାରିଛୁ, ଆମେ ବି ତୋ ମାନଙ୍କୁ ମାରିଛୁ।
ହଁ। ହଁ।
ସୀତାଙ୍କୁ ନ ନେଲେ ତୋ ଲଙ୍କା
ଛାଡ଼ିକିରି ଏକା ଯିବୁନି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।